ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ଆଜି ହେଉଛି ସଣ୍ଡେ।
ଏକାଦଶୀ।
ଆଜି ହେଉଛି ରବିବାର। ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ। ପୁରୀ ତ ଯାଇପାରିଲୁନୁ, ବାହୁଡ଼ାରେ ବି କୁଆଡ଼େ ଯାଇପାରିଲୁନୁ, କାରଣ ତାଙ୍କର ଛୁଟି ନଥିଲା। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ଗୋଟେ ନୂଆ ଜଗନ୍ନାଥ ମନ୍ଦିର, ଯେଉଁଟାକି ତାଙ୍କେ ବାହାର କରିଛନ୍ତି। ସେ ଜଗନ୍ନାଥ ମନ୍ଦିର ଗଲା ମାନେ ତମେ ଖୋଜିକି କାଢିଛ ନା?
ବାହାର କରିନି। ନା, ଆକ୍ଚୁଆଲି ଆମ କଲେଜର ଜଣେ ଷ୍ଟାଫ୍ ଜଣେ ଅଛନ୍ତି, ସିଏ ଆକ୍ଚୁଆଲି ସେଠିରେ କ'ଣ ମେମ୍ବର ଅଛନ୍ତି। ତ ସିଏ ଆମକୁ କହିଲେ ବିଟା 2ର ଜଗନ୍ନାଥ ମନ୍ଦିର ଖୋଜିକି ଆପଣ ଚାଲନ୍ତୁ ବୋଲି। ତ ଆଜି ତ ସିଏ ନାହାନ୍ତି, ସିଏ ପୁରୀ ପଳେଇଛନ୍ତି, କିନ୍ତୁ ଆମେ ଯାଇକି ଦେଖୁଛୁ କେମିତି ଅଛି ମନ୍ଦିର। ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ବାଇକ୍ରେ ହିଁ ଯିବୁ। ପାଖଟା ହିଁ 6-7 କିଲୋମିଟର ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଦେଖନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଜଗନ୍ନାଥ ରଥଯାତ୍ରା କାଲି ତ ବାହୁଡ଼ା ସରିଯାଇଛି। ଏଇଟା ଆକ୍ଚୁଆଲି ବିଟା 2ରେ ଅଛି। ମନ୍ଦିର ବୋଧେ ଖୋଲିନି। ଦେଖନ୍ତୁ ରଥ କେତେ ସୁନ୍ଦର, ପୁରା ଲୋକେସନ୍ ଅଛି। ଆଉ ଏ ଏରିଆ ବହୁତ ପୁରା ଗ୍ରିନେରୀ ଗ୍ରିନେରୀ ଅଛି। ତ ଦେଖିବା। ତ ସାଙ୍ଗମାନେ, ଦୁଃଖର ବିଷୟ, ରଥରେ ହିଁ ଭଗବାନ ଅଛନ୍ତି, ଯେଉଁଟାକି ମାନେ ଏଇଠି ସୁନାବେଶ ହେବ, ଅଧରପଣା ହେବ। ଅଧରପଣା ହେବ ପହରଦିନ, ସୁନାବେଶ ହେବ ଆଜି। କିନ୍ତୁ ବର୍ତ୍ତମାନ ଯେହେତୁ କେତେଟା, 4ଟା ହେଲାଣି ତ ନା?
4ଟା ହେଲାଣି, କିନ୍ତୁ ତୁଳସୀ ଗଛ ଦେଖୁଛୁ?
4ଟା ହେଲାଣି, କିନ୍ତୁ ମନ୍ଦିରରେ ହେବ ସନ୍ଧ୍ୟା ବେଳକୁ। ତ ଆମେ ଦେଖିବା ପାଖାପାଖି ଯଦି କ'ଣ ଥିବ, କାରଣ ଆମେ ଏରିଆକୁ ପୁରା ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ମନ୍ଦିର ବହୁତ ସୁନ୍ଦର ଅଛି। ଆପଣମାନଙ୍କୁ ଏବେ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉନି, କିନ୍ତୁ ସେପଟ ସାଇଡ଼ରୁ ପୁରା ଦେଖାଯାଉଛି। ମୁଁ ଦେଖେଇବି ମନ୍ଦିର ପୁଣି ପୁରା ପରେ ଦେଖେଇ। ହଁ, ତ ବହୁତ ସୁନ୍ଦର ମନ୍ଦିର ଅଛି। ଆଉ ଏଇଟା ଆମ ଘରଠୁ ପୁରା ପାଖରେ ଅଛି। ଆଉ ଦେଖନ୍ତୁ, ମାନେ ଓଡ଼ିଶା ବାହାରେ ଏତେ ଜାଗାରେ ଆଉ ଏତେ ସୁନ୍ଦର ସୁନ୍ଦର ମନ୍ଦିର ମାନେ ହେଇଛି।
କେତେ ଜାଗାରେ ଆଗକୁ ଯାଇନି।
ଆଉ ବହୁତ ସୁନ୍ଦର ଲାଗୁଛି। ହଁ, ଯିବା ପରା ଆମେ।
ଆଉ ଯିବା ଯେ, ତୁ ଗାଡ଼ି ଆସୁଛି ନା?
ଦେଖନ୍ତୁ ସାଙ୍ଗମାନେ, ମୋତେ ସବୁବେଳେ ଖାଲି ଗାଳି କରୁଛନ୍ତି।
ଏଇଟା ଯଦି ଗାଳି, ତାହେଲେ ଗାଳିଟା ଆଉ କ'ଣ?
ଗାଳିଟା ବି ଗାଳି, ଏଇଟା ବି ଗାଳି, ସବୁ ଗାଳି। ସେଠି ଯିଏ ହାରି ଏପଟେ ବୋଧେ ଏଣ୍ଟ୍ରି ହବନି କି?
ଏମିତି କହିଦେଉଛନ୍ତି।
କ'ଣଟା ଅଛି କି ଦେଖାଉଛି?
ସବୁ ମଲ୍ ଫଲ୍ ଅଛି।
ପାଣି ଧରିଛ ନା?
ପାଣି ଅଛି, ସବୁ ଅଛି।
ତ ସାଙ୍ଗମାନେ, ମୋର ଗୋଡ଼ରେ ଏତେ ବଡ଼ ଗୋଟେ ଘାଟେ ହେଇଛି, ଗୋଡ଼ରେ ପୁରା ଚାରିଆଡ଼େ ହେଇଛି। ଫିର୍ ବି ମୋତେ କହୁଛନ୍ତି ତୁ ଚାଲି ଚାଲି ହିଁ ଚାଲେ।
ଆକ୍ଚୁଆଲି ପାଖଟା ଅଛି ତ, ଆମେ ଯଦି ସେଇଠିକି ଯିବା ପୁଣି ପାର୍କିଂ ଫାର୍କିଂ ଲାଗିବ ନା, ସେଥିପାଇଁ ମୁଁ କହୁଥିଲି। ତ ଯିବା, ଯାଇକି ଦେଖିବା।
ଯଦି ବିଶାଲ ଥିବ କହିଲେ ଆମକୁ ଆଣିବାର ଅଛି କେତେ କ'ଣ ଜିନିଷ ଟିକେ।
କ'ଣ ଆଣିବାର ଅଛି?
ଆଣିବାର କ'ଣ ଅଛି, ଚାଲନ୍ତୁ ଗଲା ପରେ ଦେଖିବା।
ଏଇଠି ଦେଖିଲା ପରେ ଲାଗିଲା କି ଏଇଟା ଆମର ଓଡ଼ିଶା ଆକ୍ଚୁଆଲି। ଦେଖନ୍ତୁ ଏଇ ଜାମୁକୋଳି, ଯୋଉଟାକି ଆମେ ଏଇଠି ଆଣିଥିଲେ କେତେ, 120 ଟଙ୍କା ଦେଇକିରି।
ଏବେ 120। ତୁମ ଶୁକର ମନ ଶସ୍ତାରେ ମିଳିଲା, 600 ଟଙ୍କା ଦେଇକି 10 କିଲୋ ଆଣିଥିଲା।
ଭାଇ, ଏଇଠି ଦେଖନ୍ତୁ ଗଦା ହେଇଛି, କିନ୍ତୁ ମେନ୍ ହେଉଛି ତୋଳିବାଟା କେମିତି? କିଏ ତୋଳୁଛି? ସେଟା ବେଲପତ୍ର, ବେଲପତ୍ର।
ଗଛଟା କି?
ଆଁ?
ଏଇଟା ବେଲପତ୍ର।
ବେଲ ଗଛ, ବେଲପତ୍ର। ଏଇଟା କେତେ ବଢିଆ ଅଛି ନା, ବେଲପତ୍ର ପୁରା କଅଁଳିଆ।
ଥିବ ଶ୍ରାବଣ ଆସିବ ନା। ତ ସାଙ୍ଗମାନେ, ଫାଇନାଲି ଚାଲି ଚାଲି ଆସିକି ପହଞ୍ଚିଗଲୁ ଏବେ। ଏଇଟା କେଉଁ ମଲ୍, ମଲ୍ର ନାଁ ଜଣା ନାହିଁ। ମନ୍ଦିର ବନ୍ଦ ଥିଲା ବୋଲି ଏଇଟା ଦେଖେଇଲା ପାଖରେ, ତ ପଳେଇ ଆସିଛୁ।
କିନ୍ତୁ ଭଲ ସଜେଇଛନ୍ତି।
ମୋତେ ଚଲେଇ ଚଲେଇ ଧରିକି ଆସିଛନ୍ତି ସାଙ୍ଗମାନେ। ଗାଡ଼ି ଥାଇକି କିଏ ଚାଲି ଚାଲି ଆସୁଛି ଦେଖୁନାହାନ୍ତି, କି ଆହୁରି ଆଗରେ ଆଗରେ ଧାଉଁଛନ୍ତି।
କ'ଣ କରିବା, ମୁଁ ଭାବିଲି କି ପାଖଟା ବୋଲି, ସେଥିପାଇଁ ଆମେ ପଳେଇ ଆସିଲେ।
ସେଲ୍। ଏଇଟା କ'ଣ ଦୋକାନ?
ମ୍ୟାକ୍ସ।
ଆଚ୍ଛା, ଏ ଭିତରେ ଏଣ୍ଟ୍ରି ଅଛି। ତ ଏଇଠି ତ ଲୋକ ଅଛନ୍ତି ଅଳ୍ପ ବହୁତ କମ, କିନ୍ତୁ ଆମେ ତ ମନ୍ଦିର ଯିବା ନାଁରେ ଆସିଛୁ ମଲ୍ ବୁଲି।
ଏଣ୍ଟ୍ରି ଏପଟେ ଏଣ୍ଟ୍ରି।
ତ ଚାଲନ୍ତୁ ଦେଖିବା ଭିତରୁ ଯାଇକି। Not bad ସାଙ୍ଗମାନେ, ବହୁତ ସୁନ୍ଦର ଅଛି ତ ମଲ୍, ଡେକୋରେସନ୍ କରିଦେଇଛନ୍ତି। ହଁ, କ'ଣ କ'ଣ ଅଛି ଦେଖିବା। ଏତେ ଭିଡ଼ ନାହାନ୍ତି, ବଟ୍ ଭଲ ଅଛି, not bad.
ଚାଲ ଚାଲ, ଆଗକୁ ଚାଲ, ମାଡ଼ି ଚାଲ।
ଆଉ ମୁଁ ପୁରା ବିବାହିତ ନାରୀ, ଓଡ଼ିଆ ଘରର ବୋହୂ। Wow.
ସବୁବେଳେ ଖାଲି ଆସିଲେ କୋଉଠି ଅଫର୍ ଅଛି କ'ଣ ଦେଖୁଛି।
ଦେଖନ୍ତୁ, 50% ଅଫର୍ ଅଛି ବୋଲି ସେଠିକି ଯାଇଥିଲା। ଯୋଉଠି ଯୋଉଠି 50% ଅଫ୍ ଅଛି, ସେଠିକି ଖାଲି ଯାଇକି ଦେଖୁଛି।
ମୁଁ ଏଇଠି ବି ଅଛି ସବୁ ଜିନିଷ ନା, ସେଥିପାଇଁ ମୁଁ ନେବାକୁ ଚାହୁଁନି। ସୁନା ଗୋଲା।
ଆମର ଆଉ କିଛି ନାହିଁ, ଯୁଆଡ଼େ ବୁଲି ବୁଲିକି ଆସିକି ସପିଂ ମଲ୍ ଭିତରେ ଇଏ ଏମିତି ଇଏ ଭିତରେ ପଶି ଯାଉଛନ୍ତି। କ'ଣ ଯେ ହାଁ, ହାଇପର ମାର୍କେଟ ଥିବ ନା, ଦେଖିବା ଚାଲେ ଆଉ ଟିକେ ଭଲସେ। ଏଇ ଘିଅ କ୍ୟାଟେଗୋରୀ ବହୁତ ଅଛି। ମୋତେ ଲାଗୁଛି ଏଇଠି ମିଳିଯିବ ଆମକୁ ଘିଅ।
ସେଥିପାଇଁ ମୁଁ ଭାବୁଛି ଏଇଟା ଗୋଟେ ନେବି।
ଏବେ ଆମେ ସେଇଠୁ ଏଇଠୁ ନେବୁ। ଆସି ସାରିଲା ପରେ ଏଇଟା DIY ନା, ଡୁ ଇଟ୍ your self. ଛତାଟା ନେବୁ? କେତେ ଏଇଟା?
କେତେ ଟଙ୍କା ଅଛି? 170।
ନଉନୁ।
କେତେ କ୍ୟୁଟ୍ ନାଇଁ?
ପୁରା କ୍ୟୁଟ୍ ଅଛି। ତ ଏଇଠି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଆକ୍ଚୁଆଲି ଆମେ ବର୍ତ୍ତମାନ ଏଇଟା ଟିକେ ନେଇଯାଇଛୁ କ୍ଲିପ୍ ତ।
କିଣା ହେଲା ଆମର ଘିଅ।
ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ। ଏଇଟା ବି ଦେଖୁନ।
ନେବୁ ଏଇଟା ତୁ ନହେଲେ।
ମୋ ଛତାଟା କୁଆଡ଼େ ଗଲା ହେ?
ତୋ ସେଥିରେ ଅଛି ନା? ହଁ, ଏଇଟା ବି ଭଲ ଅଛି, ଭଲ ଅଛି ଏଇଠି ନା। ଛତା ଧରିକି ପଳେଇ ଯିବା।
ସାଙ୍ଗମାନେ, ଏବେ ତଳୁ ଟିକେ ଟିକେ ସପିଂ କଲା ପରେ କାହିଁ କ'ଣ କ'ଣ କିଣା ହେଲା ଆମର ଦେଖେଇ ଦଉନ। ଛାଞ୍ଚୁଣି ଏମିତି କ'ଣ କ'ଣ ବି କିଣିଦେଲୁ। ଏବେ ଆସିଲୁ ଉପରକୁ। ଉପରୁ ପୁଣି କ'ଣ କିଣି? ହଁ, ପଡ଼ିବ ବୋଧେ ଆଉ। ଓହୋ, ଏଇଠି ବି ଆହୁରି କ'ଣ, ଏଇଠି କେତେ କ'ଣ ଆଇଟମ୍ ମାନେ ଅଛି ନା। ଏଇଆ ସବୁ ମେନିକ୍ୟୁର ପେଡିକ୍ୟୁର ପାଇଁ।
ହଁ।
କେତେ କ୍ୟୁଟ୍ ଅଛି। ହାତୀ ମେରି ସାଥୀ।
କ୍ୟୁଟ୍ ଅଛି ଯେ, କିନ୍ତୁ ଇଏଟା ଆମେ ସେଠି ଯେଉଁ ଦେଖିଥିଲେ 100 ଟଙ୍କାରେ ସେ ତିନିଟା କହୁଥିଲା। ସବୁ ଜିନିଷ କ୍ୟୁଟ୍ ଲାଗୁଛି। ସଜାସଜି, ଘରକରଣ, ବାର୍ଥଡେ ଏଗୁଡ଼ା ପାଇଁ ଏଇଠି ଆକ୍ଚୁଆଲି ବେଷ୍ଟ ଅଛି ନା।
ଛୋଟ ପିଲାମାନଙ୍କର ବର୍ଥଡେ ଡ୍ରେସ୍ ଦେଖ।
ହଁ, ମାନେ ପଛରେ ପ୍ରଜାପତି ଅଛି।
ହଁ, ଏଇଟା ସ୍କର୍ଟଟା।
ଆଚ୍ଛା।
ଏଇଟା ମାନେ ଏମିତି ଏମିତି।
ଏମିତି ସେ ପିନ୍ଧିବ, ହଁ।
କେତେ କ୍ୟୁଟ୍ ନାଇଁ?
ହଁ, ନାଇଁ, ଆକ୍ଚୁଆଲି ଏଇଠି ବହୁତ ଜିନିଷ ଅଛି, ମାନେ ଯେଉଁଟାକି ସଜାସଜି ଏସବୁ ପାଇଁ ଭଲ। ହୁଁ।
ଏଇଟା କେତେ ସୁନ୍ଦର ଅଛି ଦେଖ। ଛୋଟ ଛୋଟ ପିଲାଙ୍କର କ'ଣ ଅଛି?
ହୁଁ, ଏଇଟା ୱାଲ୍ ସଜାଇବା ପାଇଁ।
ଦେଖୁନ, ହାପି ବର୍ଥଡେ। ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି ପୁରା।
ହୁଁ, ଏଇଠିର କ୍ୟୁଟ୍ ଜିନିଷ ଆଉ କୋଉଠି ବି ମିଳିବନି।
ସତରେ।
ଏଠି ଆମର କାଳିଆ ସାଆନ୍ତ ଅଛନ୍ତି, ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି। ତ ସେ ପହରଦିନ ହିଁ ଯିବେ ଯେମିତି ରୀତିନୀତି ଅନୁସାରେ। ତ ଆଉ ଏଇଠି ଅଛି ମନ୍ଦିର। ଏଠି ମାଆଙ୍କର ମନ୍ଦିର ଅଛି ଗୋଟେ, ଆଉ ଏଇଠି ଅଛି ଜଗନ୍ନାଥଙ୍କର ମନ୍ଦିର ଉପରେ। ହଁ, ଚାଲ।
କେତେ ସୁନ୍ଦର ପୁରା।
ତ ଏଇଠି ଅଛନ୍ତି କାଳିଆଙ୍କର ପୁରା ମନ୍ଦିର। ହଁ, ଧଳା ହିଁ ତ ହସକାସ, ସେଇଠି ବି ଧଳା। ଦେଖନ୍ତୁ, ଇଏ ହେଉଛି ଆମ ଦେଉଳ, କାଳିଆଙ୍କ ଦେଉଳ। ଆକ୍ଚୁଆଲି ଏପଟେ ଗୋଟେ ପାଖରେ ଗୋଟେ ମାର୍କେଟ ପଡ଼ିଛି। ଏଇଟା ହେଉଛି ବିଟା ଟୁ ଜଗନ୍ନାଥ ମନ୍ଦିର। ଏଇଠି ଗଣେଶ ଭଗବାନ ଅଛନ୍ତି। ଏଠି ମା ଲକ୍ଷ୍ମୀ ଅଛନ୍ତି। ଜୟ ମା ଲକ୍ଷ୍ମୀ। ଏଇଠି କାଳିଆ ଠାକୁର ବସନ୍ତି ତାଙ୍କର ରତ୍ନ ସିଂହାସନରେ। ବର୍ତ୍ତମାନ ତ ନାହାନ୍ତି।
ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖିଥିବାରୁ। ପୁଣି ମିଶିବା ଆଉ ଗୋଟେ ଭିଡ଼ିଓ ସହିତ। Till then, take care, bye bye, Jay Jagannath.